ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରବି ଋତୁ ଚାଷର ଧାନ ବିକ୍ରି ଉପରେ କିଣା ବିକାରେ ଦେଖାଦେଇଥିବା ସମସ୍ୟା ଓ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ଉପରେ ଏକ 6 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଜିଲ୍ଲା କୃଷକ ମୋର୍ଚ୍ଚାର ଲକ୍ଷ୍ମଣ ବାଗ, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ନାୟକ, ଅନନ୍ତ ଦାସ, ଦିନେଶ ଶର୍ମା, ଅମିତ ସିନିନାଙ୍କ ସମେତ ଜିଲ୍ଲା ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ସାକ୍ଷାତ କରି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା ହେଇଛି କି ରବି ଋତୁରେ ଯେଉଁ ଧାନ ଲିଫ୍ଟିଂ ପାଇଁ ଟୋକନ ଇସ୍ୟୁ କରାଯାଇଥିଲା, କେତେଟା ଜାଗାରେ ଧାନ ଲିଫ୍ଟିଂ ନାଇଁ ହେଇକରି ଟୋକନ ଲ୍ୟାପ୍ସ କରିଯାଇଛି। ସେ ବାବଦରେ ଜିଲ୍ଲାପାଳକୁ ଅବଗତ କରାଯାଇଛି। ଦ୍ୱିତୀୟ କଥା, ଯେଉଁ ମଣ୍ଡି ସିଷ୍ଟମଟା 15 ତାରିଖ ପର୍ଯ୍ୟନ୍ତ ରହିବ କି ତା ଆଗକୁ ବଢ଼ିବ, ସେ ବାବଦରେ ବି ଆଲୋଚନା ହେଲା। ଜିଲ୍ଲାପାଳ କହିଲେ ସେଇଟା ପଲିସି ଡିସିସନ୍, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବୁ ଏବଂ ଆମ ତରଫରୁ ଉଦ୍ୟମ ହେବ କି ଯେବେ ପର୍ଯ୍ୟନ୍ତ ଚାଷୀମାନଙ୍କ ଧାନ ଉଠି ନଥିବ ତାକୁ ଚଳାଇବା ପାଇଁ। ଏଇ ଦୁଇଟା କଥା ସେ କହିଛନ୍ତି। ସେ ରାଜ୍ୟ ସରକାର ସାଙ୍ଗରେ ଆଲୋଚନା କରିକରି ତାକୁ ଟେକଅପ୍ କରିକରି ଆଲୋଚନା କରିକରି କରାଇବାର ବ୍ୟବସ୍ଥା କରିବେ। ଆଉ ଗୋଟେ ମୁଖ୍ୟ ସମସ୍ୟା ସେଠି ଆମେ ତାଙ୍କୁ ଜଣାଇଥିଲୁ, ଏକରେ ନଗାଁ ରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ସମୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇପାରିଲା ନାହିଁ ଆଗଲପୁର ବ୍ଲକର ଆଉ ଜାମଗାଁର, କାହିଁକି ଲିଙ୍କ ତାଙ୍କର ଖୋଲିଲା ନାହିଁ। ସେ ବାବଦରେ ସେ କହିଲେ ସେ ଜାଣିଛନ୍, ତା ପାଇଁ କିଛି କରିବାର ବ୍ୟବସ୍ଥା ସେ କରୁଛନ୍। 3 ନମ୍ବର କଥା, ଯେଉଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି ଇରିଗେଟେଡ୍ ଏରିଆରେ 19 କ୍ୱିଣ୍ଟାଲ ଧାନ, ନନ୍ ଇରିଗେଟେଡ୍ ଏରିଆରେ 13 କ୍ୱିଣ୍ଟାଲ ଧାନ। ଗତ ଥର ଯେଉଁ ଚାଷ ହେଇଥିଲା ଖରିଫ ସମୟରେ, ସେ ସମୟରେ ଗୋଟେ ଚାଷୀକୁ 20 କ୍ୱିଣ୍ଟାଲ ଧାନ ତାର ଖାଇବା ପାଇଁ ଦିଆଗଲା। ସେ 20 କ୍ୱିଣ୍ଟାଲ ଧାନ ଏବେ ବି ତା ପାଖରେ ଅଛି। ଏବେ ରବିରେ ବି 20 କ୍ୱିଣ୍ଟାଲ ଧାନ ତାକୁ କୁହାଯାଉଛି ତୁ ଖାଇବା ପାଇଁ ରଖ। ଆଗର 20 କ୍ୱିଣ୍ଟାଲ ତ ସରିନାହିଁ, ଆଉ 20 କ୍ୱିଣ୍ଟାଲ ସେ ରଖିବ ତ କେଉଁଠି ରଖିବ? ସେ ବାବଦରେ ବି ଆମେ ତାଙ୍କ ଦୃଷ୍ଟିକୁ ଆଣିଛୁ that once in a year ଧାନ ଖାଇବା ପାଇଁ ରଖିବା ପାଇଁ ଦେବା ଦରକାର, ଦୁଇଥର ଗୋଟେ ବରଷରେ ଦେବାଟା ଠିକ୍ ନାହିଁ ହେବା। ସେ କହିଲେ ଯେହେତୁ ଏସବୁ ପଲିସି ଡିସିସନ୍ ରାଜ୍ୟ ସରକାର ଲେଭେଲକୁ ନେବାକୁ ପଡ଼ିବ, ଆମେ ରାଜ୍ୟ ସରକାରକୁ ଜଣାଇବୁ। ବିଧାୟକ ମହୋଦୟକୁ ବି ସେ କହିଲେ ଏଟାକୁ ଆପଣ ସେଇଠି ଟେକଅପ୍ କରିବାକୁ ପଡ଼ିବ।
ଓଡ଼ିଶା ସରକାର।
ସମ୍ପୂର୍ଣ୍ଣ ଭାବରେ ଧାନ କିଣା ନୀତି ଯେନ୍ ପେଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି ଫେଲ୍ ମାରିଛେ। ଆଉ ଡିଷ୍ଟ୍ରିକ୍ଟ ପେଡ଼ି ପ୍ରୋକ୍ୟୁରମେଣ୍ଟ କମିଟିଟା ଗୋଟେ ମାନେ ଗୋଟେ ପ୍ରହସନ ଭଳିଆ ଲାଗୁଛେ ମୋତେ। ଆପଣ ଦେଖୁନ୍, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ମୋର ବିଭିନ୍ନ ପ୍ୟାକ୍ସରେ ମୁଁ ଦେଖୁଛେଁ ଯେ ଧାନ ମଣ୍ଡିରେ ଆସିକିରି ଗଦା ହେଲାନ। ଯେନ୍ ମଣ୍ଡିରେ 10,000 କୁଇଣ୍ଟାଲ ଆସିକିରି ପଡ଼ିଛେ, ଆଜି ଆସିଛନ୍ ସରଗାଡ଼ରୁ, ଜାମଗାଁରୁ, ଭାଲେରରୁ, ବିଭିନ୍ନ ପ୍ରକାର ମଣ୍ଡିରୁ ଆସିଛନ୍। ସେନେ ଆପଣ ଯେନେ 1000 କୁଇଣ୍ଟାଲ ଘିନବାର କଥା, ସେନେ 100 କୁଇଣ୍ଟାଲ ଦେବେ ଟାର୍ଗେଟ୍। ଯେନ୍ ଚାଷୀର 60 କୁଇଣ୍ଟାଲ ଧାନ କିନବାର କଥା, ତାକେ ଗୋଟେ ମୋତେ ପଟୁଆପାଲି ପ୍ୟାକ୍ସର ଜଣେ ଦେଇଥିଲେ ଯେ ପର୍ ଏକର ଆପଣ ଯଦି ତାଙ୍କୁ ରବି ଋତୁରେ 24 କୁଇଣ୍ଟାଲ ଧାନ କିଣବାର ପ୍ରୋଭିଜନ୍ ଅଛେ, ତାକେ ପର୍ ହେକ୍ଟର ମାନେ 2.5 ଏକରକେ ଦେଇଛନ୍ 30 କୁଇଣ୍ଟାଲର ଧାନର ଟାର୍ଗେଟ୍। ତ ଇ ଯେନ୍ ଅସମାନତା, ଏଇଟା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସବୁ ପ୍ୟାକ୍ସରେ ପ୍ରାୟ ମୋଟାମୋଟି ସମାନ। ଆଉ ପ୍ୟାକ୍ସର ଜାମଗାଁ ପ୍ୟାକ୍ସର କଥା ଯଦି ମୁଁ କହେମି, ସେ ସେକ୍ରେଟାରୀ ଯିଏ ଥିଲେ କି ଯିଏ ଅଧିକାରୀ ଥିଲେ, ସେ ତ ବିଲକୁଲ ରେଜିଷ୍ଟ୍ରେସନ୍ ହିଁ କଲେ ନାହିଁ। ତ ସେ ଯେନ୍ 80 ଜଣ ଚାଷୀ କରିଛନ୍ ସେନେ ଚାଷ, ସେ କରବେ କାଣା? ଏବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ବନ୍ଦ ହେଇଗଲା, ଅଫଲାଇନ୍ରେ ମନା କରୁଛନ୍। ତ ଇ ପ୍ରକାର ଅବ୍ୟବସ୍ଥା ଏଇଥିରେ ମୁଁ କହିମି ଯେ ସରକାର ସମ୍ପୂର୍ଣ୍ଣ ପେଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି ଯେନ୍ କରିଛେ, ଓଡ଼ିଶା ସରକାର ଫେଲ୍ ମାରିଛେ। ଆଉ ମୁଇଁ ତ ଚାଷୀମାନଙ୍କର ଲାଗି ଦାବି କରମି ଯେ ସେମାନଙ୍କୁ ନିଶ୍ଚିତ ଭାବରେ ଅଫଲାଇନ୍ରେ ତାଙ୍କର ରେଜିଷ୍ଟ୍ରେସନ୍ କରୁନ୍ ଆଉ ସବୁ ଧାନ କିଣୁନ୍। ଏଇଟା ଆମର ଦାବି ରହିବା ସରକାରଙ୍କ ପାଖେ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।